ସୁନ୍ଦର ବନପଥରୁ ଫେରେଇ ନେଲେ ବୃଦ୍ଧା ମାତାଙ୍କୁ ବିଦୁର। ଚିନ୍ତା ନାହିଁ ସଖାଗଣ, ଆସ ସବେ ଉଲ୍ଲାସ ମନରେ ରଖିବେ ଗୋବିନ୍ଦ।
ଭାଇ, ଗୋବିନ୍ଦ ଗୋବିନ୍ଦ ଡାକି ସର୍ବହରା ହୋଇ, ତଥାପି ସେ ଅଭ୍ୟାସ ପରିତ୍ୟାଗ କଲେନି ଧର୍ମଦେବ।
ତାଙ୍କର କୌଣସି ଭୁଲ ନାହିଁ ଭାଇ, ଏହା କେବଳ ଆମର ଅଦୃଶ୍ୟ ଲକ୍ଷଣ। ଭାଗ୍ୟ ପଥରେ ଯାହା ଲିପିବଦ୍ଧ ତା ଭୋଗିବା ଅବଶ୍ୟ।
କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀ କୃଷ୍ଣ।
ଆଜି ତ ଦୁର୍ଯ୍ୟୋଧନର ଗୋଟେ ନୂଆ ଯୋଜନା, ସମ୍ରାଟ ଦ୍ରୌପଦୀ ଆଉ ପାଣ୍ଡବ ବନବାସ। ଆଜିଠାରୁ ରୋପଣ କଲା ଅହଙ୍କାରୀ ବିପ୍ଳବର ମଞ୍ଜି, ଦୀନହୀନ ସଜାଇଲା ସଖାଗଣେ ମୋର।
ତେବେ ଦେଖୁଛ ତ ସଖା?
ଆହୁରି ଦେଖିବି ସଖା, ଦେଖି ଦେଖି ବିବ୍ରତ ହେବି କୃଷ୍ଣ। ଧନ୍ୟରେ ନିୟତି, ଧନ୍ୟ ତୋର ବିଡ଼ମ୍ବନା। ତହିଁ ସତ୍ୟ ତହିଁ ନିର୍ଯାତନା, ଜୟ ସତ୍ୟ ତହିଁ ପୁଣି ମିଥ୍ୟାର ଆଭାସନ।
ଏସବୁ ଆପଣଙ୍କର ଲୀଳା ଲୀଳାମୟ।
ତୁମେ ଆଉ ବ୍ୟସ୍ତ ହଉନାହିଁ ବୃକୋଦର। ଛାତିକୁ ପାଷାଣ କରି ବନବାସ ସମ୍ପୂର୍ଣ୍ଣ କର। ମୋର ଭଗିନୀ ସୁଭଦ୍ରା ଗର୍ଭପୂର୍ଣ୍ଣ, ମୁଁ ତାକୁ ସଙ୍ଗରେ ନେଇ ଯତ୍ନ କରୁଛି। ତୁମେ ଆପଣମାନେ ନିର୍ଭୀକ ଭାବରେ ବନବାସ ସମ୍ପୂର୍ଣ୍ଣ କର। ତୁମେମାନେ ଯେଉଁଠି, ଏ ଦାଶରଥି ମଧ୍ୟ ସେଇଠି। ତୁମେ ମୋର ପୃଥ, ଆପ, ତେଜ, ବାୟୁ ଏବଂ ଆକାଶ, ପଞ୍ଚଭୂତ ଆତ୍ମା।
ଏଠାରୁ ଆଉ କେଉଁ ବନ ଆସିବ ଗୋବିନ୍ଦ?
କାମାକ୍ଷୀ ଅରଣ୍ୟ। ତୁମେ ଯାଅ ସଖା, ମୁଁ ସୁଭଦ୍ରାକୁ ନେଇ ବିଦାୟ କରୁଛି।
ଆସୁଛି ଅପା, ପ୍ରଣାମ ପ୍ରଣାମ।
ଚାଲ ସଖା, ବିଶ୍ରାମ ନେବା।